ରାତିର କିଟକିଟ ଅନ୍ଧାରରେ ସ୍ତ୍ରୀର ଶବ ଧରି ଘରୁ ବାହାରିଥିଲା। ଋଷିକୁଲ୍ୟା ନଦୀ କୂଳରେ ଖଣ୍ଡ ଖଣ୍ଡ କରି କାଟିଥିଲା। ଶରୀରରୁ ଅଲଗା କରିଥିଲା ହାତ, ଗୋଡ଼ ଓ ମୁଣ୍ଡ। ଉଛୁଳା ନଦୀରେ ଭସାଇଥିଲା ସ୍ତ୍ରୀର ଖଣ୍ଡ ଖଣ୍ଡ ମାଂସ। ପ୍ରେମ ବିବାହର ଏଭଳି ଭୟଙ୍କର ରୂପ ପୂର୍ବରୁ କେବେ ଶୁଣିନଥିବେ। 2 ବର୍ଷର ପ୍ରେମ ସମ୍ପର୍କ ନେଇଥିଲା ବିବାହର ରୂପ। ପ୍ରେମିକାଙ୍କ କପାଳରେ ସିନ୍ଦୂର ଦେଇଥିଲେ ପ୍ରେମିକ। ଗାଁ ମନ୍ଦିରରୁ ସବାରି ଉଠିଥିଲା। ବେଶ୍ ହସଖୁସିରେ ଚାଲିଥିଲା ସଂସାର। ହେଲେ ହଠାତ୍ କ'ଣ ହେଲା ଯେ ପ୍ରେମିକାରୁ ପତ୍ନୀ ବନିଥିବା ବୁଲିଙ୍କୁ ଖଣ୍ଡ ଖଣ୍ଡ କରି କାଟି ନଦୀକୁ ଫିଙ୍ଗିଦେଲେ ସ୍ୱାମୀ? ଏପରି ବିଭତ୍ସ ଆଉ ଲୋମହର୍ଷଣକାରୀ ଘଟଣା ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରୁ ଆସିଛି। କବିସୂର୍ଯ୍ୟନଗର ବ୍ଲକ ଜାଗିଲିପଦର ଗାଁର ବୁଲି ମୁଳିଙ୍କୁ ପ୍ରେମ କରୁଥିଲେ ଭଗବାନପୁର ଗାଁର ନାରାୟଣ ମୁଳି। ଆଜକୁ 3 ମାସ ତଳେ ବୁଲିଙ୍କ ସିନ୍ଥିରେ ସିନ୍ଦୂର ଦେଇଥିଲେ ନାରାୟଣ। ଆଉ ଭବିଷ୍ୟତ ପାଇଁ ଦେଖୁଥିଲେ ଅନେକ ସ୍ୱପ୍ନ। କିଛିଦିନ ତଳେ ବୁଲି ତାଙ୍କ ବାପଘରକୁ ବୁଲିବାକୁ ଆସିଥିଲେ। 2-3 ଦିନ ରହିବା ପରେ ନାରାୟଣ ବି ଆସିଥିଲେ। ଆଉ ଫେରିଲା ବେଳେ ବୁଲିଙ୍କୁ ସାଥିରେ ନେଇ ଚାଲି ଯାଇଥିଲେ। ଏଇ ବୁଧବାର ରାତି ପ୍ରାୟ 12ଟା କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା, ଯାହା ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଥିଲା। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ବୁଲିଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ନାରାୟଣ। ବିଳମ୍ବିତ ରାତିରେ ପୁରା ଗାଁ ଶୋଇଯିବା ପରେ ବୁଲିଙ୍କ ମୃତଦେହକୁ ଲୁଗାରେ ଗୁଡ଼ାଇ କାନ୍ଧରେ ପକେଇ ଋଷିକୁଲ୍ୟା ନଦୀ ପଠାକୁ ନେଇଯାଇଥିଲା ନାରାୟଣ। ଆଉ ସେଠାରେ ସ୍ତ୍ରୀର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଏକ ଧାରୁଆ କଟୁରୀରେ। ପ୍ରଥମେ ବୁଲିଙ୍କ ଗୋଡ଼, ଜଙ୍ଘ, ଦୁଇ ହାତ ଆଉ ମୁଣ୍ଡକୁ କାଟି ଉଛୁଳା ଋଷିକୁଲ୍ୟାକୁ ଫିଙ୍ଗି ଦେଇଥିଲା। ଆଉ ରାତି ଥାଉ ଥାଉ ଘରକୁ ଫେରି ଆସିଥିଲା।
ଆଜ୍ଞା, ତାଙ୍କର ହେଉଛି ଜାଗିଲିପଦର, ଆଠଗଡ଼ ଜାଗିଲିପଦର। ସେଇ ବାହା ହେଇଥିଲେ ଏଇଠି ଭଗବାନପୁର। ଆଜି ବାହାଘର 3 ମାସ ହେଲା, କିନ୍ତୁ ହସ ଖୁସିରେ ତାଙ୍କେ ଚଳନୀୟ ହେଉଥିଲେ। କିନ୍ତୁ ଏବେ 2-3 ଥର ତାଙ୍କ ଶ୍ୱଶୁର ଘରକୁ ଯାଇକିରି ହେଲେ ଆସିଥିଲେ। ଏବେ କ'ଣ ହେଲା କାଲିର ଦୁର୍ଘଟଣା ଆଉ କିଛି ଜଣାପଡ଼ିଲାନି। ସେଥିପାଇଁ ଆଜି କାଲି ଫୋନ୍ କଲେ ଯେମିତି, ଆଜି କ'ଣ ନାହିଁ ଝିଅ ବୋଲି କହିଲେ ଯେମିତି, ଆମେ ଆସିଲୁ। 3ଟା 4ଟା ବେଳକୁ ଆସିଲା ବେଳକୁ ଦେଖିଲୁ, ଆଉ ଏଇଠି କଥାବାର୍ତ୍ତା ହେଲେ କ'ଣ ନା ତାକୁ ମାରି ଦେଇଛନ୍ତି ଘରେ, ତାକୁ ତଟି ଚିପିକିରି ମାରି ଦେଇଛନ୍ତି। ମାରି ଦେଇକିରି ନଦୀକି ଆଣିକିରି ତାକୁ ହାତ ଗୋଡ଼ ଚାରି ଖଣ୍ଡ କରିକିରି ନଦୀରେ ଭସେଇ ଦେଇଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ଅଟକ ରଖିଛନ୍ତି, ମାନେ ତାକୁ ଆଗା ଯିଏ ମର୍ଡ଼ର କରିଛି। ଆଉ
ଦିନ ବଢ଼ିଲା, ହେଲେ 2 ଦିନ ତଳେ ବାପଘରୁ ଶାଶୁଘରକୁ ଆସିଥିବା ବୁଲିଙ୍କ ଖୋଜ ଖବର ମିଳିଲାନି। ଏହାକୁ ନେଇ ବୁଲିଙ୍କ ବାପଘର ଲୋକଙ୍କ ମନରେ ସନ୍ଦେହ ବଢ଼ିଲା। ପରେ ଏନେଇ ସେମାନେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ସ୍ୱାମୀ ନାରାୟଣଙ୍କୁ ଥାନାକୁ ଆଣି ପଚରାଉଚରା କଲା। ଆଉ ତାପରେ ନାରାୟଣ ସବୁ କଥା କହିଦେଇଥିଲେ। ପତ୍ନୀଙ୍କୁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ପୁଲିସ ଆଗରେ ସ୍ୱୀକାର କରିଥିଲେ ନାରାୟଣ। ହେଲେ କେଉଁ କାରଣରୁ ପତ୍ନୀଙ୍କୁ ହତ୍ୟା କରିଥିଲେ ତାହା କହିନଥିଲେ। ତେବେ ନାରାୟଣଙ୍କ ବୟାନ ଆଧାରରେ ପୁଲିସ ଓ ଅଗ୍ନିଶମ କର୍ମଚାରୀ ଋଷିକୁଲ୍ୟା ନଦୀ ପାଖରେ ପହଞ୍ଚି ମୃତଦେହ ଖୋଜୁଛନ୍ତି। ହେଲେ ନଦୀରେ ପ୍ରବଳ ପାଣି ଥିବାରୁ ବର୍ତ୍ତମାନ ସୁଦ୍ଧା ପୁରା ମୃତଦେହ ମିଳିପାରିନାହିଁ। ତେବେ ନଦୀ ପଠାରେ ପଡ଼ିଥିବା ରକ୍ତର ଛିଟାକୁ ଦେଖି ତଦନ୍ତ ଆଗକୁ ନେଉଛି ପୁଲିସ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।